A Hindu from Kerala.
Tell me, when exactly you joined ISIS?
ISIS कब ज्वाइन किया ये जानने के लिए क्यों ज्वाइन किया और कैसे ज्वाइन किया ये जानना ज़रूरी है सर।
क्या आपको अपना शौहर कबूल है?
कबूल है।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଆଇନକ୍ସ ପ୍ରେକ୍ଷାଳୟଠାରେ, ଯେଉଁଠି ଚାଲିଛି ବିବାଦମାନ ଏକ ଚଳଚ୍ଚିତ୍ର ଦି କେରଳ ଷ୍ଟୋରି। ସୁଭାଷ ସଂଗଠନ ପକ୍ଷରୁ ଏହାର ପ୍ରତିବାଦ ସ୍ୱରୂପ ଆଜି ସବୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ବୁଝିବେ କିବା କେଉଁ ଉଦ୍ଦେଶ୍ୟରେ ତାଙ୍କର ଏହି ପ୍ରତିବାଦ ସଭା।
This is a global agenda. हमारे एक्स चीफ मिनिस्टर ने बोला है कि अगले 20 साल में केरला इस्लामिक स्टेट बन जाएगा।
ମୋ ନାଁ ପ୍ରଜ୍ଞା ପରିମିତା ଆଚାର୍ଯ୍ୟ। ଆଉ କେରଳ ଷ୍ଟୋରି ଉପରେ ବର୍ତ୍ତମାନ ଯେଉଁ ଚଳଚ୍ଚିତ୍ରଟା ଚାଲିଛି, ତାକୁ ପ୍ରତିଟି ଭାରତୀୟ ପରିବାର ଦେଖିବା ଦରକାର। ପରିବାର ସ୍ତରରୁ ନିଜ ପିଲାଙ୍କୁ ଶିକ୍ଷା ଦେବା ଦରକାର, କେମିତି ଚାଲିବେ, କେମିତି ବୁଝିବେ ଆମ ଧର୍ମ କ'ଣ, ଆମ ସଂସ୍କୃତି କ'ଣ। କାରଣ ଗୁଡ଼େ ଘଟଣା ଘଟୁଛି, ସମାଜର କିଛି ଲୋକ ଦେଖୁଛନ୍ତି, ଭାବୁଛନ୍ତି ମୋର କ'ଣ ଯାଏ ଆସେ, ମୁଁ ଚୁପ୍ ରହିଲେ ମୋର ଲାଭ, ଏଇ ନ୍ୟାୟରେ ପ୍ରତିବାଦ କରୁନାହାନ୍ତି। କିଛି ଲୋକ ଭୟରେ କରୁନାହାନ୍ତି, ଆଉ କିଛି ଲୋକ କହୁଛନ୍ତି ଆମେ କାହିଁକି ହେଲା ତା ବିରୋଧରେ ମିଛରେ କୁମ୍ଭୀର କାନ୍ଦନା କରୁଛୁ। କିନ୍ତୁ ଏଇଟାକୁ ମାନବିକତା ଦୃଷ୍ଟିରୁ ଦେଖିବା ଦରକାର। ଏଇଟା ଗୋଟେ କିଏ କଲା, କେଉଁ ଧର୍ମ ଫର୍ମ ଆମେ ନ ଦେଖି ଗୋଟେ ଟିକେ ଉର୍ଦ୍ଧ୍ୱକୁ ଯାଇକି ଦେଖିଲେ ମାନବିକତା ଦୃଷ୍ଟିରୁ ଆମେ ଏଇଟା ISI ଆତଙ୍କବାଦ ବିରୋଧରେ ଲଢ଼େଇଟା ହେଉଛି।
Please come back.
हम 48 गर्ल्स में से 7 क्रिश्चियन हैं, बाकी हिंदू हैं।
ଧର୍ମ ପରିତ୍ୟକ୍ତଂ ମାମେକ ଶରଣ ବ୍ରଜ। ପବିତ୍ର ଉତ୍କଳ, ଜଗନ୍ନାଥ ଧାମ ଉତ୍କଳ। ଆପଣ ଆଜି ଏଠି ଉପସ୍ଥିତ ଆଇନକ୍ସରେ ପ୍ରତିବାଦ ସଭା କାହିଁକି?
ଏଟା ମୁଁ ଫାଷ୍ଟ ନିଜର ପରିଚୟ ଦେଇଦେଉଛି। ମୋ ନାଁ ଜ୍ଞାନରଞ୍ଜନ ଦାସ, ସୁଭାଷ ସଂଗଠନ ଜଣେ ସଦସ୍ୟ। ଏଟା ପ୍ରତିବାଦ ନୁହେଁ, ଏଟା ଆମେ ଗୋଟେ ଜାଗରଣ ଜନସଚେତନ କରିବା ପାଇଁ ଆମେ ଆସିଛୁ ଯେ କି ଯେଉଁ ଫିଲ୍ମଟି ପଡ଼ିଛି ଦି କେରଲା ଫାଇଲ୍, ଏହା ଗୂଢ଼ ତଥ୍ୟ ରହୁଛି ଏହାର ଆମର ଭାରତ ବର୍ଷରେ କେରଳା ଡିଷ୍ଟ୍ରିକ୍ଟରେ, ତା ସହିତ ବହୁତ ଜାଗାରେ ବି ଏବେ ଭାରତ ବର୍ଷରେ ଲଭ୍ ଜିହାଦ ଉପରେ ଏ ଫିଲ୍ମଟି ହେଇଛି ଯେ କିପରି ରୂପରେ ଆମର ହିନ୍ଦୁ ଝିଅଙ୍କୁ ଫସଉଛନ୍ତି ଓ ତାଙ୍କୁ ନେଇକି ISI ଦ୍ୱାରା ସେମାନେ ବିକ୍ରି କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଫିଲ୍ମ ହେଇଛି। ଆଉ ଆମେ ଚାହୁଁଛୁ ଯେ କି ଆମେ କୌଣସି ଧର୍ମକୁ ଆକ୍ଷେପ ନ କରି ମଧ୍ୟ ଖାଲି ଏତିକି କହୁଛୁ, ନିଜର ସ୍ୱତନ୍ତ୍ର ପରିଚୟ ଦିଅ। ତମେ ମିଥ୍ୟା ପ୍ରହସନ କରିକି ଝିଅ ବୋହୂଙ୍କୁ ତମେ ଗୋଟେ ଟ୍ରାପ୍ରେ ଭର୍ତ୍ତି କରୁଛ, ଏଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଏହିଭଳି କୁସଂସ୍କାରକୁ ଆମ ଭାରତବର୍ଷରେ ସମ୍ପୂର୍ଣ୍ଣ ବିଲୁପ୍ତ ହେବା ଦରକାର। ଆଉ ଆମ ଯୁବପିଢ଼ିମାନେ ଏହା ଦେଖନ୍ତୁ, ତା ସହିତ ଆମ ପ୍ୟାରେଣ୍ଟସ୍ ମାନେ ବି ତାଙ୍କର ଦେଖନ୍ତୁ ଯେ କି ଆମ ହିନ୍ଦୁ ସଂସ୍କୃତି ପରମ୍ପରା ଆମର ପିଲାଙ୍କୁ ଶିକ୍ଷାଗତ ଯୋଗ୍ୟତା ଦେବା ସହିତ ଆମ ଧର୍ମର ବି ଶିକ୍ଷା ଦିଅନ୍ତୁ।
मैं अकेली नहीं हूँ इस खेल में, मेरे जैसे हजारों लड़कियां हैं जो अपने घर से भागकर इस रेगिस्तान में दफन हो चुकी है।
କ'ଣ କହିବେ, କ'ଣ ଜାଗରଣ ବାର୍ତ୍ତା ଦେବେ?
ନିହାତି ଭାରତବର୍ଷରେ ଯେମିତି ଖାଲି କେରଳ ନୁହେଁ, ସମଗ୍ର ଭାରତବର୍ଷରେ ହିନ୍ଦୁ ଝିଅମାନଙ୍କୁ ଯେଉଁ ଲଭ୍ ଜିହାଦରେ ତାଙ୍କ ନେଇକି ଫସେଇକି ଯେଉଁ ତାକୁ ଏଭଳିଆ ନାରକୀୟ କାଣ୍ଡ କରୁଛନ୍ତି, ଷ୍ଟୋରି ସମସ୍ତେ ସବୁ ପରିବାର ସହିତ ଏକୁ ଦେଖିବା ଦରକାର ଆଉ ସ୍ୱର ଉତ୍ତୋଳନ ନିହାତି ଦରକାର ହିନ୍ଦୁ ପାଇଁ।
ଆପଣଙ୍କ ଏଇ ଯେଉଁ ଜାଗରଣ ବାର୍ତ୍ତା ନିଶ୍ଚୟ ସମସ୍ତଙ୍କ ପହଞ୍ଚିବ?
ନିହାତି ପହଞ୍ଚିବ।
ହିନ୍ଦୁ ଜାଗରିତ ହେବେ?
ନିହାତି ହେବା ଦରକାର।